ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ଆମେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୁଇଁ ସକାଲୁ ଏଇଟା ବାହାରି ଯାଇଛେ ମନ୍ଦିର। ଆଉ ଏଇଟା ଆମେ ଆଇଛୁଁ କମଲି ବଜାର। ମୁଇଁ ଆଇଛେ ପାଟମେଶ୍ୱରୀ ମନ୍ଦିର, ଯେନ୍ଥିର୍ଲାଗି ମତେ ହେନ ସାମାନ ଘିନବାର୍ ଥିଲା କମଲି ବଜାରରେ, ବେଲେ ସେଟା ମୁଇଁ ଅଟକିଥିଲି। ଆଉ ତାର୍ପରେ ଦେଖୁନ୍, ଏଇଟା ପଲେଇ ଆଇଛୁଁ ମିଠା ଦୁକାନ ଖୋଜି ଖୋଜି କ୍ଷେତରାଜପୁରକେ। ବାଟେ ଗୁଟେ ବି ମିଠା ଦୋକାନ ନା ପାଇଲୁ। ଆମକୁ ଲଡୁ ନେବାର୍ ଥିଲା ଆଉ ମନ୍ଦିରେ ଚଢ଼ାବାର୍ ଲାଗି, ବୋଲେ ଏଇଟା କ୍ଷେତରାଜପୁର ପଲେଇ ଆଇଛୁଁ। ଆଉ ମିଲିଗଲା ଇନ ଦୁକାନଟା, ବୋଲେ ଏଟା ହେନ ନଉଛେଁ ମୁଇଁ। କେତେ 21ଟା ଖଣ୍ଡେ ଲଡୁ ନେଇକିରି ଯାଏସିଁ। ତାପରେ ଏଟା ସମଲେଇ ମନ୍ଦିରର ଦୁକାନ ମାନଙ୍କନୁ ହେନୁ ଭୋଗ ଘିନସୁଁ। ଭୋଗ ବେଲେ ଆମକୁ ରାଶି ଦରକାର ଥିସି, କଲା ରାଶି, ବେଲେ ସେନୁ ହେଟା ଆନିକିରି ଆଏସୁଁ। ଆଉ ତାପରେ ଏଇଟା ମନ୍ଦିରକେ ଦେଖୁନ୍ ପହଞ୍ଚି ଗଲୁନ। ଆଉ ଏଇଟା ମୁଇଁ ଭିଡ଼ିଓ କରିତେ ଯାଉଛେଁ, ଆଉ ତାର୍ ବାପା ହେଟା ଯାଉଛନ୍ ଆଗାଡ଼େ। ଆଉ ତାଙ୍କର୍ ହାତୁନ ପୂଜା କରାବାର୍ ଥିଲା, ବେଲେ ସେ କାରଣ ଲାଗି ସେ ଆଘୁ ଯାଉଛନ୍। ଆଉ ଏଇଟା ଦେଖୁନ୍, ମନ୍ଦିର ଭିତରକେ ଟିକେ ଡରି ଡରି ମୁଇଁ ଭିଡ଼ିଓ କରୁଥିଲି, ଗାଲି ଦେବେ କି କାଣା। ଦେଖୁନ୍, ଆପଣମାନେ ମା ପାଟମେଶ୍ୱରୀଙ୍କର ଦର୍ଶନ କରିଦଉନ୍। ସେ ତାଙ୍କୁ ମା ପାଟମେଶ୍ୱରୀ ବି କହିପାରନ୍ କି ଦକ୍ଷିଣକାଳୀ ବି କହିପାରନ୍। ମାନେ ଏଇଟା ଟିକେ ଟିକେ କରିଦେଇଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ପୂଜାରୀ ଦାଦା ହେଟା ପୂଜା କରୁଛନ୍ ଆର୍ ଆମେ ବାହାରେ ଏଟା ଅଛୁଁ, ଭିତରକେ ଢୁକବାର୍ ମନା ଏ। ଆଗରୁ ଯେତେ ଥର ଯାଇଛେଁ, ଭିତରକେ ଯାଇଥିଲି, ହେତେବେଲେ ଭିତରକେ ପଶି ଦଉଥିଲେ। କରୋନା ଲାଗି ବୋଧେ ଇହାଦେ ବନ୍ଦ ଅଛେ, ହେନ ରସି ବାନ୍ଧି ଦେଇଥିଲେ। ବେଲେ ଚାଲୁନ୍, ଇହାଦେ ମନ୍ଦିରର ଭାଉଁଡ଼ି ଟିକେ ପରିକ୍ରମା କରି ଆସ୍ମା। ବେଲେ ଏଇଟା ଆମର୍ ପୂଜା ପୂଜି ସାରି ଦେଇଥିଲେ ଆଉ ଭୋଗ ଆମକୁ ଦେଇ ଦେଇଥିଲେ ନ। ବେଲେ ମନ୍ଦିରର ସବୁଆଡ଼ୁ ଟିକେ କିନ୍ଦ୍ରିକିରି ଏଇଟା ଆମେ ଫେର୍ ବାହାରି ଯିମୁ ଯିବାର୍ ଲାଗି। ବେଲେ ବହୁତ ଦିନ ବାଦ ମୁଇଁ ଆଇଛେଁ ଏଇଟା ଏଇ ମନ୍ଦିରକେ। ଆଉ ହେଇଗଲାନ ଆସିଥିଲି ବହୁତ, ମାନେ 2-3 ବରଷ ଆଡ଼େ ହେଇଯାଇଥିବା ଆସବାର୍। ଏଇଟା ଫେର୍ ଆଇଛେଁ ବହୁତ ଦିନ ବାଦ। ଆଉ ଦେଖୁନ୍, ଏଇଟା ଆମେ ବାହାରି ଆସିଲୁନ ବାହାରକେ। ବେଶୀ ଭିଡ଼ ନାଇଁ ଥାଇ, ଆଉ ବି ଚାରି ପାଞ୍ଚ ଜଣ ଆଇସ୍ଥାନ୍ ଆଉ ସେମାନେ ବି ଦର୍ଶନ କରୁଥିଲେ। ବେଲେ ମୁଇଁ ଏଇଟା ବାହାରିଲା ବେଲେ ଆପଣମାନଙ୍କୁ ଟିକେ ସବୁଆଡ଼େ ଦେଖେଇ ଦେସି ବୋଲିକିରି ଭାବିଲି। ତାପରେ ଇହାଦେ ଯାଇକିରି ସିଢ଼ିରେ ଟିକେ ବସ୍ମା। ସିଢ଼ିରେ ନାଇଁ ବସିଲେ ତ ଭଲ୍ ନୁହେଁସେ, ସମସ୍ତେ ବଏସନ୍, ବେଲେ ଆମେ ବି ଟିକେ ବସି ଦେଇଛୁଁ। ଏଇଟା ଅଛନ୍ ମୋର୍ ପାଖେ ଆଉ ବି ବଇଛନ୍, ମୁଇଁ ସେମାନଙ୍କୁ ନା ଦେଖେଇନ ଆପଣମାନଙ୍କୁ। ଆଉ ଏଇଟା ଯିବାର୍ ଲାଗି ବାହାରି ଗଲୁନ। ଦେଖୁନ୍, ହେନ ପିପଲ ଗଛଟେ ଅଛନ୍, ଯେନ କି ସେନ ବି ପୂଜା ପୂଜି କରୁଛନ୍ ଶନିବାର ଦିନ ଆସିକିରି। ଦେଖୁନ୍, ମନ୍ଦିର ମାନେ ଇଏଟା ସାମ୍ନାରୁ ଦେଖେଇ ଦଉଛେ ଆପଣମାନଙ୍କୁ। ତାପରେ ମନ୍ଦିର ଆସି ଯାଇଥିଲି ନ। ଆଉ ତାରପରେ ଏଇଟା ଫେର୍ ମୁଇଁ ଆସିଯାଇଛେଁ ଦୁକାନକେ, ଘରକେ ଗଲି। ଛୁଆମାନଙ୍କର୍ ଲାଗି ଲସି ନେଇ ଦେଇଥିଲି କି କାଣା ଖାଇବା, ଗୋଟେ ସୁପ୍ ବନାସନ୍, ପ୍ୟାକେଟ୍ଟେ ନେଇ ଦେଇଥିଲି, ସେଟା ଦେଇ ଦୁଆ ଦେଲି। ତାପରେ ଏଇଟା ମୁଇଁ ସିତୁ ସାଙ୍ଗେ ଆସିଯାଇଛେଁ ଦୁକାନକେ ବେଡ୍ ଗୁଟେ ନେବାର୍ ଲାଗି। ମା ଆଉ ବାପା ଆଇସନ୍, ବେଲେ ବାପା ନାଇଁ ପାରନ୍ ହେନ୍ତା, ମାନେ ସେ କୋରଖଟେ ଶୁଇ ଗଲି ଯିବେ, ମାନେ ଇଏ ଟାନ୍ ନାଇଁ ଥାଏ ନା, ଝୋଲ ହେଇଯାଇଥିସି। ସେଥିର୍ଲାଗି ହେଦିନ ଶୁଇଲେ ବେଲେ ନାଇଁ ହେଲା ଶୁଇ, ମାନେ ଗଲିଗଲା ଲେଖେ ହେଲେ। ବେଲେ ଏଇଟା ଫେର୍ ମୁଇଁ ତାକର୍ ଲାଗି ପଟା ଖଟ୍ଟେ ଘିନି ଆଇଛେଁ। ଆମର୍ ଗୁଟେ ପଟା ଖଟ୍ ଅଛେ ଯେ ଆପଣମାନେ ତ ଦେଖିଛନ୍, ସିତୁ ଆଏଲା ବେଲେ ଆମେ ସେଟା ବେଡ଼ରୁମ୍ ଭିତରକେ ପସେଇ ନେଇଯାଇଛୁଁ। ବେଲେ ସେଟାକେ ବହରାଲେ ଫେର୍ ଅସୁବିଧା ହେବା, ସେ କାରଣ ଲାଗି ମୁଇଁ ଆଉ ନାଇଁ ବହରେଇନ। ଆଉ ଫେର୍ ଗୋଟେ ଏଇଟା ନୂଆଟା ଘିନିକିରି ଆନି ଆଇଲି। ଆଉ ବହୁତ ଦିନ ମତେ ଏନ୍ତାଟା ଘିନବାର୍ ଇଚ୍ଛା ଥିଲା। ମୁଇଁ ଯେନେ କୋରଖଟ୍ଟା ଘିନିକିରି ଆନଲି, ଏନ୍ତାଟା ଆନବାର୍ ଇଚ୍ଛା ଥିଲା। ଫେର୍ ଭାବଲି ସେ ବାବୁ ପୁଚୁ ଆମର୍ ସିଢ଼ିକେ ବାର ବାର ଉତରି ଯାଉଥିଲା, ବେଲେ ପଟା ଖଟ୍ଟେ ଆନମି, ଫେର୍ ସେନ ଛେଁକମି, ଏନ୍ତା ଘିଚା ଘୁଚି କଲା ବେଲେ ଖରାପ ହେଇଯିବା ବୋଇଲି। ଆର୍ ହେଟା ହେ ରସି ଖଟ୍ଟା ଆଣିଥିଲି, ବେଲେ ସେଟା ବି ଇହାଦେ ଇଏ ହେଇଗଲାନ, ଖରାପ ହେଇଗଲାନ, କିଡ଼ା ଖାଇଗଲାନ। ବେଲେ ଏଇଟା ଏବେକା ଏଇ ପଟା ଖଟ୍ଟା ଆଣିଛେଁ, ଏଇଟା ଠିକ୍ ଅଛେ, ଫୋଲ୍ଡିଂ ବାଲା ଏ। ବାପା ଯେତେ ଦିନ ରହିବେ ହେତ୍କି ଦିନ ହେତି ଶୁଇବେ, ତାକର୍ ଗଲା ପରେ ଫେର୍ ଖୁଲି ଖୁଲା କରି ଥୁଇଦେମି, ମାନେ ମୁଡ଼ିକିରି ରଖିଦେଲେ ବି ହେବା, କୁନା କମାଇଲେ ବି କିଛି ଅସୁବିଧା ନି ହୁଏ। ଆଉ ମୁଇଁ ଯେନ୍ ଯାଇଥିଲି କମଲି ବଜାର, ହେନୁ ଆଇଲା ବେଲେ ହେଟା ଗଛ ଘିନିକିରି ଆଣିଥିଲି, ସେ ମାନେ ଗଞ୍ଜା ଗଛ ଲାଲଟା ଆଉ ହଳଦିଆଟା, ଆଉ ଗୁଲାପ ଗଛ ଗୁଟେ ଆଣିଥିଲି, ଯେନ୍ଟାକି ପୁରା ଖଇରିଆଟା। ସେଟା ମୁଇଁ ଆଉ ଆପଣମାନଙ୍କୁ ନି ଦେଖେଇନ ଏଇ ଭିଡ଼ିଓରେ, ଦୁସରା କେନ୍ ଭିଡ଼ିଓରେ ଦେଖେଇଦେମି। ତାରପରେ ଦେଖୁନ୍, ଏଇଟା ଦୁଇପହର ଟାଇମ୍ରେ ମୁଇଁ ଆଉ ତାରପରେ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ ପାରିଲିନ। ତାପରେ ଦୁଇପହରେ ଏଇଟା ମୁଇଁ ସେ ରନ୍ଧାବଢ଼ା ଡାଇରେକ୍ଟ ଷ୍ଟାର୍ଟ କରିଦେଇଛେନ। ଦ୍ୱିପହର ବେଲା, ଆରେ ଦିନର ଦ୍ୱିପହରେ, ହେ ଦିନର ଦ୍ୱିପହରଟା ନିସି ସଭେ ଖାଇ ଖୁଆ ସାରିଥିଲେ ନ। ଆଉ ପୁଚୁକେ ଭଲ୍ ନାଇଁ ଲାଗୁଥିଲା ବେଲେ ବଡ଼କେ ବି ଭଲ୍ ନାଇଁ ଲାଗୁଥିଲା। ସେ ତାର୍ ମୁଡ଼୍ ଦରଦ ଦଉଥିଲା ଆଉ ତାକେ ଜର୍ ହେଲା ବେଲେ ମୁଇଁ ହେଟା କ୍ଲିନିକ୍ରେ ଥିଲି ଆର୍ ମତେ ସିତୁ ଫୋନ୍ କଲା କି ତାକେ ଜର୍ ହଉଛେ, ସେ ତାକେ ବାନ୍ତି ହେଲା, ଏନ୍ତା କହେଲା ବେଲେ ମତେ ପୁରା ଟେନସନ୍ ଲାଗିଗଲା ଆଉ କେନ୍ତା ଅଚାନକ ଏନ୍ତା ହେଲା ବୋଲିକିରି। ଆଉ ହେଦିନ ଯେନ୍ ବର୍ଷା ହେଲା, ସେ କାଣା କରିଛେ, ଛାତ ଉପରେ ଯାଇକିରି ଭିଜି ଭିଜି ଗାଧିଛେ, ତାହାକେ ମଜା ଲାଗିଛେ ବେଲେ ସେଟା ଥଣ୍ଡା ଭେଦି ଯାଇଛେ, କାଏଁ ଯେ ତାର୍ ମୁଡ଼୍ ଦରଦଟା ଦଉଛେ। ବେଲେ ଆଇଲି ବେଲେ ସେ ତାକେ ଏଟା ମେଡ଼ିସିନ୍ ଟିକେ ଖୁଆଲି ଆଉ ତା ଶୁଇବୁ ଯା କହିଲି ବେଲେ ସେ ଶୁଇ ପଡ଼ଲା। ଆଉ ସେ ପୁଚୁଟା ଏଟା ଶୁଇକିରି ଉଠିଥାଏ ବେଲେ ସେ ତାକେ ଫେର୍ ଗୁଧା ପୁଧା କଲି। ପେଟ୍ ଜର୍ ଥିଲେ ବି ତାହାକେ ମେଡ଼ିସିନ୍ ଖୁଏଇକିରି ପେଟ୍ ଟିକେ ନାଇଁ ଛୁପଲେ ଫେର୍ ଝାଡ଼ା ବି ହଉଛେ, ଦୁଇଟା ହେଇଯାଉଛେ ବେଲେ ସେଥିର୍ଲାଗି ନାଇଁ ଗୁଧାଲେ ବି ଅସୁବିଧା। ବେଲେ ତାକେ ହେଟା ଗୁଧାଲି, ଭାତ ଟିକେ ଖୁଆଲି ଆଉ ଫେର୍ ହେଟା ଦୁବାରା ସେ ଶୁଇ ପଡ଼ଲା। ଖାଇ ଖୁଆ ସାଇଲା କି ଟିକେ ଖେଲ୍ଲା। ଆରୁ ବେଲେ ମୁଇଁ ଏକା ସାଙ୍ଗେ ରାତିର୍ ବେଲେ ଫେର୍ ଯଦି ବେଶୀ ଜର୍ ଧରବା ବେଲେ ରନ୍ଧାବଢ଼ା କରି ନାଇଁ ହୁଏ ବୋଲିକିରି ଏଇଟା ଦ୍ୱିପହରେ 3 ବଜେ ଆଡ଼େ, 3 ବଜି ଯାଇଥିଲାନ। ଆଉ ପନିପରିବା ସବୁ ହେଟା ଘାଣ୍ଟ ତରକାରୀ କର୍ମି ବୋଲିକିରି ସବୁକେ ଏଇଟା କାଟି ଦଉଛେଁ। ଏଟା ଝୁନଗା, ମାଖନ୍, ବାଇଗନ୍, ତାପରେ ଏଇଟା କାଣା କହେସନ୍ ଯେ ଜହ୍ନି ଆଉ ମକା ଗୁଟେ ଥିଲା, ଯେନ୍ଟାକି ଆମେ ସିଝେଇ ସିଝେଇ ଖାଇ ଦେଇଥିଲୁ। ଆଉ ଗୁଟେ ବାଗିର୍ ହେଟା ଥିଲା ଯେ ସେ ମକାକେ ବି ହେତି ପକେଇଦେମି। ଆଉ ସେ ଗ୍ରୀନ୍ ମଟର୍ ଅଛି ମୋର୍, ସେଟା ବି ପକେଇଦେମି। ଆଉ ହେଟା ସବୁକେ ତରକାରୀ ଟିକେ କରିଦେମି। ଆଉ ମା ଆଉ ସିତୁ ଅଛନ୍ ଯେନ୍ମାନେ କି ପଛେକା ଭାତ ଦିଟା ରାନ୍ଧବି ରାତିର ଲାଗି। ହେଲେ ଏଟା ମୁଇଁ ଅଧା କାମ ସାରି ଦଉଛେଁ, ରାତିର୍ ବେଲେ କରି ହେବା ନି ହେବା ବୋଲିକିରି। ତାର୍ପରେ ଏଟା ଦେଖୁନ୍, ମୋର୍ ପାଖେ କେନ୍ତା ସେ ଶୁଇଛି ଯେ। ହେନ୍ତା ହେତାକେ ବନ୍ଧା ବୁନ୍ଧି ଆମେ ନି କର୍ବାର୍ ନ ରୋଜିକେ, ଖାଲି ଏନ୍ତା ଖୁଲା ଛାଡ଼ି ଦଉଛୁଁ। କଲେ କଲେ ଶୁଇଥିସି, ଯେନ୍କି ଯିବେ ପଛେ ପଛେ ଯାଉଥିସି ଆଉ ଶୁଇଥିସି। ବେଲେ ଏଇଟା ତରକାରୀ ବନାବାର୍ ରେସିପିଟା ମୁଇଁ ଆପଣମାନଙ୍କୁ ନି ଦେଖେଇନ, ଖାଲି କଟା ଛଟାଟା ଏଇଟା ଦେଖେଇ ଦଉଛେଁ। ଆଉ କାଁ କର୍ମା କହ, ଛୁଆମାନଙ୍କର୍ ଦିହ ପା ତ ସବୁବେଲେ ନସୁଥିସି। ଭାବୁଛେଁ ସନ୍ଧ୍ୟା ବେଲେ ହେଟା ଭାବୁଥିଲି କି ଟିକେ ନେଇକିରି ମ୍ୟାଡ଼ାମ୍କେ ଦେଖେଇଦେମି, ଯଦି କମ୍ବା ନି କମ୍ବା। ହେତ୍କି ଝାଡ଼ା ଅବଶ୍ୟ ନାଇଁ କରିଥାଇ ଯେ ତିନି ଥର କରିଥିଲା ଯେ ଟିକେ ପହଲାଟା ସାଧା କରିଥିଲା, ପତଲା ଖାଲି। ଦୁଇ ନମ୍ବର ଟିକେ କଲା ବେଲକେ ପୁରା ଲାଲ୍ ବାଗିରଟା କଲା ଆଉ ଡର୍ ଲାଗିଗଲା ମତେ, କେନ୍ତା ଏନ୍ତା ଲାଲ୍ ଝାଡ଼ା କରୁଛେ ବୋଲିକିରି। ଫେର୍ ଆସିକିରି ଏଟା ବାପାକେ ପଚରାଲି ବେଲେ କହିଲେ କି ତାର୍ ପେଟ୍ ପୁଠା, ପେଟ୍ ପୁରା ଗରମ ହେଇଯାଇଛେ, ହେଥିର୍ ଲାଗି ଏନ୍ତା ହେଇଛେ ବୋଇଲେ। ବେଲେ ସାଙ୍ଗେ ସାଙ୍ଗେ ଫେର୍ ଏଟା ମିଶ୍ରି ଘିନି ଆନିକିରି ମିଶ୍ରି ପାଏନ୍ ଗୁଲିକିରି ତାହାକେ ବୋତଲେ ଧରେଇଦେଲି ବେଲେ ପିଇଲା। ମିଶ୍ରି ପାଏନ୍ ପିଇଲେ ଟିକେ ପେଟ୍ ଥଣ୍ଡା ଲାଗ୍ସି। ହେଲେ କାଁ କରବେ, ନାକ୍ଟା ବୋହି ଯାଏସି, ଥଣ୍ଡା ଭେଦି ଯାଏସି। ବେଲେ ତାକେ ମିଶ୍ରି ପାଏନ୍ ଦେଇଥିଲି। ଆଉ ତାପରେ ସନ୍ଧ୍ୟା ବେଲେ ଫେର୍ ଏଟା ସେ ଶାଗୁଆ କଲର୍ ଝାଡ଼ା କଲା। ମାନେ ସକାଲୁ ବେଲେ ବୁଡ଼ା ତକ୍ ତିନିଟା କଲର୍ ଝାଡ଼ା କଲା। ବେଲେ ତାପରେ ହେଟା କେନ୍ତା ଏନ୍ତା ହେଲା ବୋଲିକି ତାପରେ ଜିରା ଟିକେ ଭାଜିକିରି ହେଟା ଫେର୍ ବାପା ପିଏଇ ଦେ କହିଲେ। ତାର୍ ପେଟ୍ ବି କୁନକୁନଉଥାଏ, ଆମସା ବାଗିର୍ ଝାଡ଼ା ବାଗିର୍ଟା ଏକଦମ୍ ପୁରା ହଉଥାଏ। ବେଲେ ତାହାକେ ହେଟା ଜିରା ଟିକେ ବାଟିକିରି ଫେର୍ ପିଏଇ ପୁଆ ଦେସି, ଉଠି ଯାଏସି। ମୁଇଁ ଅଧା ପନିପରିବା କାଟିଥିସି, ହେଟା ଉଠି ଯାଏସି। ବେଲେ ତାହାକେ ଫେର୍ ଜିରା ବାଟିକିରି ପିଏଇକିରି ହେଟା ଛାଡ଼ି ଦେସି, ଭେଲ୍ କମ୍ବା କେଁ ବୋଲିକି ଯେ ନି କମେ, କିଛି କମା କମି ନି କରେନ, ଠିଆଡ଼େ ଠିଆଡ଼େ ଝାଡ଼ା କରିଦଉଥିସି। ଆଉ ଇତାର୍ ହେନ୍ତା ଏ ନ ପୁଚୁକେ ସବୁବେଲେ ହର୍ 1.5 ମାସେ 2 ମାସେ ଘେ ତାର୍ ଦେହଟା ନସୁଥିସିନ। ଇଟା 2 ମାସ ହେଇଯିବା ନି ନସିଥେଇନ ଦେହ। ସେ ଘେ ସୁରେଖା ଥିଲା ବେଲେ ଘେ ଯେନ୍ ପେଟ୍ ଗରମ ହେଇକିରି କେତନି କେତେ ବାନ୍ତି ହଉଥିଲା, 7-8 ଦିନ ତକ୍ ବାନ୍ତି ଖାଲି ହେଲା ହେ। ତାର୍ ପରେ ଇଟା ଫେର୍ ଆଉ ତାର୍ ଦେହ ପାହା ସବୁ ଠିକ୍ ଥିଲା। ଇଟା ଯେନ୍ତା ଗାଁକେ ଯାଇଥିଲୁ, ମାମୁଁ ଘରକେ ତାର୍ ଯାଇଥିଲା, ଆଉ ହେନୁ ଆଏଲା ପରେ ଇଟା ଫେର୍ ଦେହଟା ବିଗିଡ଼ି ଯାଇଛେ, ଦୁଇଟାଟା ଏକଦମ୍ ବିଗିଡ଼ି ଯାଇଛେନ। ଫେର୍ ସେନ ହେନ୍ତା କିଛି ଗଧା ପଧା ହେତ୍କି ମାନେ ଇଆଡ଼େ ସିଆଡ଼େ କିଛି ନି କରିନ, ଖାଲି ଘରେ ତ ଥିଲା। କେନ୍ତା ବାକି ଏନ୍ତା ହେଇଗଲା ଯେ କିଏ ଜାନେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଆପଣମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗି ଲାଗି ମୁଇଁ କେତେ କାଟି କୁଟା ଦେଲିନ ପନିପରିବା। ଆଉ ଫ୍ରେଣ୍ଡସ୍, ଇହାଦେ ମା ବାପାକେ ମୁଇଁ ଆନିକିରି ଆଇଛେଁ। ଇହାଦେ ମୋର୍ନେ ରହେବେ। କେତେ ଦିନ ରହେବେ ଯେ ତ ମୁଇଁ କହି ନାଇଁ ପାରେ, ଯେତ୍କି ଦିନ ତାକର୍ ମନ୍ ଲାଗ୍ବା ହେତ୍କି ଦିନ ରହେବେ। ତାର୍ପରେ ଦେଖ୍ମା। ଆଜକି ନାଇଁ ହେଲେ ବି 12 ବରଷ ହେଲାନ ସେମାନେ ଘରେ ଥିଲେ।
ଘରେ ମୋର୍ ବହେନ୍ ତାହାକୁ ରଖିଥିଲା ବେଲେ ଇଟା ମୁଇଁ ଆନିକିରି ଆଇଛେଁ। ହେତ୍କି ବେଲେ ତ ମୋର୍ ଘର୍ ଛୋଟ୍ ଥିଲା ବେଲେ ଜାଗା ନାଇଁ ଥାଇ। ଏବେକା ସିନା ମୁଇଁ ବଡ଼୍ ଘର୍ ନେଲିନ ବେଲେ ଚାଲ ରହେବ ବୋଲିକିରି କହିଲି, ଏଇଟା ଆନି ଆଇଛେଁ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଏତ୍କି ନଥିଲା ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଫିର୍ ଭେଟ୍ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।